ଚନ୍ଦ୍ରାନନ୍ଦ ପୁରନ୍ଦରାଦି ଦିବିଶଦ ହରବୃନ୍ଦେର ମନ୍ଦାଦରା ଦାନନ୍ଦେୟର ମୁକୁଟେନ୍ଦ୍ର ନୀଳମଣିଭି ସନ୍ଦର୍ଶିତେ ଇନ୍ଦିରಂ ସ୍ୱଚ୍ଛନ୍ଦ ମକରନ୍ଦ ସୁନ୍ଦର ଗଳି ଅରମନ୍ଦାକିନୀ ମେଦୁରಂ ଶ୍ରୀ ଗୋବିନ୍ଦ ପଦାରବିନ୍ଦେ ମଶୁଭ ସ୍କନ୍ଦାୟ ବନ୍ଦାମୟୀ। ଗୋପୀନାଥଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ହେ ଆତ୍ମନ, ବର୍ତ୍ତମାନ କରାଳ ରୂପୀ କରୋନା କବଳରେ ସମସ୍ତ ଦେଶ, ସମସ୍ତ ବିଶ୍ୱ କବଳିତ ହେଉଥିଲା ବେଳେ ଆମ ଦେଶ ଭାରତ, ଆମ ପ୍ରଦେଶ ଓଡ଼ିଶା ସେଥିରୁ ବି ନିବୃତ୍ତ ନୁହଁ। କରୋନା ନାଁ ଶୁଣିବା ମାତ୍ରେ ସତେ ଯେମିତି ଜନମାନସରେ କୋକୁଆ ଭୟ ସୃଷ୍ଟି ହେଉଛି। ଆଉ ଯାଇ ଟିକେ ଭୟ ପ୍ରଶମିତ ହୁଅନ୍ତା, ଅନେକ ସୁବିଧାବାଦୀ ଅଛନ୍ତି, ଯେଉଁମାନେ କି ବାହା ବାହା ନେବା ଉଦ୍ଦେଶ୍ୟରେ ମାଳିକାରେ ଲେଖାଯାଇଛି ପ୍ରଳୟ ହେବ, ମାନବ ଆତ୍ମୀୟ ସ୍ୱଜନକୁ ଦେଖିପାରିବେନି, ରାତ୍ରିରେ ଭୈରବୀ ଡାକ ଦେବ, ନାନାଦି ପ୍ରକାର ଏହି କୁତ୍ସା ରଟନା। ମୁଁ ଗୋଟିଏ ମାତ୍ର ନିବେଦନ କରିବି, ଯେଉଁମାନେ ଏ ପ୍ରକାର ପ୍ରୟାସ କରିଛନ୍ତି, ହେ ଆତ୍ମୀୟ ବନ୍ଧୁଗଣ, ଆତ୍ମ, ଆପଣମାନେ ୟାକୁ ଛାଡ଼ିବା ପରେ ଅଚ୍ୟୁତ କେଉଁ ଜାଗାରେ, ହାଡ଼ିଦାସ କେଉଁ ଜାଗାରେ ବିଶ୍ୱର ମଙ୍ଗଳ ପାଇଁ, ଏ ରୋଗର ପ୍ରଶମନ ପାଇଁ ଔଷଧ ଲେଖିଛନ୍ତି, ତାକୁ ନିରୂପଣ କରି ଜନମାନସରେ ବିତରଣ କଲେ ହୁଏତ ଭୟ କରୁଥିବା ମାନବ ହୃଦୟରେ ଶକ୍ତି ସଞ୍ଚାର ହେବ, ମନୋବଳ ବଢ଼ିଯିବ। ମନୋବଳ ଠାରୁ ବଡ଼ ବଳ ବିଶ୍ୱରେ କେହି ନାହିଁ। ଦ୍ୱିତୀୟ କଥା, ଯଦି ଏ କଥାକୁ ଆମେ ଅନୁଧ୍ୟାନ କରନ୍ତି, ପୁରାଣକୁ ଅନୁଧ୍ୟାନ କରନ୍ତି, ପଞ୍ଚଦଶ ଶତାବ୍ଦୀର ଶେଷ ଭାଗ, ଷୋଡ଼ଶ ଶତାବ୍ଦୀର ଆରମ୍ଭରେ ଅଚ୍ୟୁତାନନ୍ଦ ଲେଖିଲେ ମାଳିକା। ତାଙ୍କ ବହୁ ପରେ ଛତିଆ ଗାଦିର ମହନ୍ତ ହାଡ଼ିଦାସ ହୁଏତ ମାଳିକାକୁ ରଚନା କଲେ। କିନ୍ତୁ ୟାର ବହୁ ବର୍ଷ ପୂର୍ବରୁ, ହଜାର ହଜାର ବର୍ଷ ପୂର୍ବରୁ ଲେଖାଯାଇଛି ଶ୍ରୀମଦ ଭଗବତ ଗୀତା, ଯାହା ଭଗବାନଙ୍କ ମୁଖ ନିଃସୃତ ବାଣୀ ଭାବରେ ଆର୍ଯ୍ୟ ସମାଜରେ ଅନୁଗୃହୀତ ହେଇଛି। ଯେଉଁଥିରେ ଲେଖା ହେଇଛି, ଦିନେ ଅର୍ଜୁନ ପଚାରିଲେ ଠାକୁର କୃଷ୍ଣଙ୍କୁ, କହିଲେ, ହେ ପ୍ରଭୁ, ବିଶ୍ୱ କେବେ ପ୍ରଳୟ ହେବ? କେବେ ସଚରାଚର ବ୍ରହ୍ମାଣ୍ଡ ଆପଣଙ୍କ ଶରୀର ଭିତରେ ସ୍ଥାନିତ ହେବ? ଉତ୍ତର ଦେବାକୁ ଯାଇ କୃଷ୍ଣ କହିଲେ, ହେ ଅର୍ଜୁନ, ଶୁଣ ଶୁଣ, ଯେତେ ଉତ୍ତର ପ୍ରଶ୍ନ ପଚାରିଥିଲ ତାର ଉତ୍ତର ତମେ ପାଇଛ। ଇଏ ପ୍ରଶ୍ନ ଟିକେ ସ୍ୱତନ୍ତ୍ର। କାହିଁକି ନା ମୁଁ କହିପାରିବିନି ବିଶ୍ୱ କେବେ ଏ ପ୍ରଳୟ ହେବ। ପରିଷ୍କାର ଭାବରେ 18 ଅଧ୍ୟାୟ ଗୀତାରେ ଠାକୁର କୃଷ୍ଣ କହିଛନ୍ତି, ନ ମେ ବିଦୁଃ ସୁରଗଣାଃ ପ୍ରଭବ ନ ମହର୍ଷୟ ଅହଂ ହି ମାଦି ଦେବାନାଂ ମହର୍ଷିଣାଂ ଚ ସର୍ବସ୍ୱ। ନ ମେ ବିଦୁଃ, ବିଦୁ ବୋଇଲେ ପଣ୍ଡିତ, କୌଣସି ପଣ୍ଡିତ କହିପାରିବେନି ବିଶ୍ୱ କୋଉଦିନ ପ୍ରଳୟ ହେବ। ନ ମେ ବିଦୁ ସୁରଗଣା, ଦେବତାମାନେ ହୁଏତ କହିବେ, ପଣ୍ଡିତମାନେ ନ କହିଲେ ଦେବତାମାନେ କହିବେ, ଦେବତାମାନେ ମଧ୍ୟ କହିପାରିବେନି। ଇନ୍ଦ୍ରଚନ୍ଦ୍ର, ବାୟୁବରୁଣ, କୁବେର ଏମାନେ ଜାଣନ୍ତିନି କେବେ ବିଶ୍ୱ ପ୍ରଳୟ ହେବ। ଦ୍ୱିତୀୟ କଥା, ତୃତୀୟ କଥା, ସୁରଗଣା, ନମେ ବିଦୁଃ ସୁରଗଣା ପ୍ରଭବ ନ ମହର୍ଷୟ, କେତେ ମହର୍ଷି ବିଶ୍ୱରେ ଅଛନ୍ତି, ନାରଦ, ଶାରଦ, ଶୁକ, କପିଳ ପାଖରୁ ଆରମ୍ଭ କରି କେହି କହିପାରିବେନି ବିଶ୍ୱ କୋଉଦିନ ପ୍ରଳୟ ହେବ। କାହିଁକି ନା ଅହଂ ହି ମାଦି ଦେବାନାଂ, ସେ ହେଉଛନ୍ତି ଆଦି, ଯିଏ ସୃଷ୍ଟି ସର୍ଜନା କରିଛନ୍ତି। ସେ ଯେଉଁଦିନ ଚାହିଁବେ, ତାଙ୍କ ଇଚ୍ଛାରେ ଏ ସୃଷ୍ଟି ଅଛି, ତାଙ୍କ ଇଚ୍ଛା ହେଲେ ହୁଏତ ଏ ସୃଷ୍ଟି ପ୍ରଳୟ ହେଇଯାଇପାରେ, ତାକୁ କେହି କହିପାରିବେ ନାହିଁ। ଏଥିପାଇଁ ଗାଉଁଲି ଗୋଟାଏ ପ୍ରବାଦ ଅଛି, ଜନ୍ମ ମରଣ ବରସା ୟାକୁ କହି ନ ପାରନ୍ତି ପୁରୁଷା। କେହି କହିପାରିବେନି ବିଶ୍ୱ କୋଉଦିନ ପ୍ରଳୟ ହେବ। ଏତେ ତ ଏଥିପାଇଁ ମୁଁ ନମ୍ର ନିବେଦନ କରୁଛି, ଆପଣମାନେ ମାଳିକା କଥାରେ ଭୟଭୀତ ହୁଅନ୍ତୁନି। ମୂଳ ହେଉଛି କର୍ମ, କର୍ମ ହେଉଛି ପ୍ରାଧାନ୍ୟ, କର୍ମ ପ୍ରଧାନ ବିଶ୍ୱରେ ରତିରାଗା, ମୂଳ ହେଉଛି କର୍ମ। ସେଇଥିପାଇଁ ଠାକୁର କୃଷ୍ଣ ଯେତେବେଳେ ଜନ୍ମ ହେଲେ ବନ୍ଦୀ ଘର ଭିତରେ ବାପାଙ୍କୁ କହିଥିଲେ, ଭୋ ତାତ କର୍ମ ପଦେ ସେବ କର୍ମ ହୁଁ ନାହିଁ ଆନ ଦେବ। କର୍ମ ହେଉଛି ବଡ଼ ଦେବତା, ତମେ କର୍ମ କର। କି ପ୍ରକାର କର୍ମ କରିବ ନା କର୍ମ କରିବ ନାନା ମତେ ଫଳିବ କର୍ମ ରାୟତେ। ଆପଣ ଯେଉଁଭଳି କର୍ମ କରିବେ ସେ ପ୍ରକାର ଫଳ ଭୋଗିବା ପାଇଁ ପ୍ରସ୍ତୁତ ହେଇଥାନ୍ତୁ। ବର୍ତ୍ତମାନ ଆମର ମହାମହିମ ପ୍ରଧାନମନ୍ତ୍ରୀ, ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏବଂ ଭାରତର ପ୍ରଧାନମନ୍ତ୍ରୀ ମୋଦି ବାରଣ କରିଛନ୍ତି ଆପଣମାନେ ଦୂରତା ବ୍ୟବଧାନ ମେଣ୍ଟେନ୍ କରନ୍ତୁ, ଦୂରତାକୁ ଗ୍ରହଣ କରନ୍ତୁ, କାହା ସହିତ କେହି ମିଶନ୍ତୁନି, ବାହାରକୁ ଯାଆନ୍ତୁନି। ଭାରତବର୍ଷରେ ଲକଡାଉନ୍ ହେଇଛି, ଘରେ ଗୃହବନ୍ଦୀ, ଏକ ପ୍ରକାର ଗୃହବନ୍ଦୀ ହେଇ ରହିଲେ ଇଏ ସଂକ୍ରମଣ ଆପଣମାନଙ୍କର କ୍ଷତି କରିପାରିବ ନାହିଁ। ସେଥିପାଇଁ ଯଦି ଆପଣମାନେ ମାନି ନିଅନ୍ତି, ହୁଏତ ଏ କରୋନା ମହାମାରୀରୁ ଆପଣମାନେ ରକ୍ଷା ପାଇଯିବେ, ଆପଣଙ୍କ ପରିବାର ରକ୍ଷା ପାଇବ, ଆପଣଙ୍କ ଗାଁ ରକ୍ଷା ପାଇବା ବେଳେ ଆପଣଙ୍କ ଜିଲ୍ଲା, ପ୍ରଦେଶ, ଭାରତବର୍ଷ ରକ୍ଷା ପାଇବ। ଯଦି ଆପଣମାନେ ୟାକୁ ଖୋଲାଖୋଲି ଭାବରେ ଗ୍ରହଣ ନ କରନ୍ତି, ପରିଣାମ ହେବ କ'ଣ ନା କର୍ମ କରିବ ନାନା ମତେ ଫଳିବ କର୍ମ ରାୟତେ। ଭାଗବତ ପରିଷ୍କାର କହିଲେ, ଯଦି ଲକଡାଉନ ଘୋଷଣା ହେଉଥିଲା ବେଳେ ଆମେ କ୍ରିକେଟ ବ୍ୟାଟ୍ ନେଇ ଫିଲ୍ଡରେ ବୁଲିବା, ଖେଳ ଖେଳିବା, ପରିଣାମ କ'ଣ ହେବ ନା ଆମକୁ ସଂକ୍ରମିତ ହେବ, ଆମ ପରିବାରକୁ ସଂକ୍ରମିତ ହେବ। ଆମ ପରିବାରକୁ କେବଳ ସଂକ୍ରମିତ ହେଇ ରହିଯିବନି, ଆମ ପଡ଼ିଶାମାନଙ୍କୁ ହେବ। ଦ୍ୱିତୀୟ କଥା, ମଧ୍ୟ ବୟସ୍କ ବ୍ୟକ୍ତିମାନେ ଦେଖୁଛନ୍ତି ବର୍ତ୍ତମାନ କିଛି କାମ ନାହିଁ, ବସି ତାସ ପଶା ଖେଳିଲେ, ତା ଦ୍ୱାରା ହେବ କ'ଣ ନା ନିଜେ ସଂକ୍ରମିତ ହେବେ, ପରିବାରକୁ ସଂକ୍ରମିତ କରିବେ। ତେଣୁ ମୁଁ ହାତ ଯୋଡ଼ି ନମ୍ର ନିବେଦନ କରୁଛି, ଏ କରୋନା ମହାମାରୀରୁ ରକ୍ଷା ପାଇବାକୁ ହେଲେ ସରକାର କହିଥିବା ନୀତି ନିୟମକୁ ଆପଣମାନେ ପାଳନ କରନ୍ତୁ। ଆପଣ ଭଲରେ ରହିବେ, ଆପଣଙ୍କ ପରିବାର ଭଲରେ ରହିବ ଏବଂ ଏ ଦେଶ ଭଲରେ ରହିବ। ଜୟ ଜଗନ୍ନାଥ।